ମାଟି ଉପରେ ମରମ ଦେଇକିରି ପିଚୁ ପଡିଛି, ଇଏ କେମିତି ହବ?
ହେଲା, ମରମ କଣ ପଡୁଛି ୟା ପରେ ପିଚୁ?
ଏ ଦେଖ ଦେଖ, ରାସ୍ତା କେମିତି ବାହାରୁଛି ଦେଖ। ସ୍ପେସ୍ ଟେକ୍ନୋଲୋଜି, RD ଡିପାର୍ଟମେଣ୍ଟର ସ୍ପେସ୍ ଟେକ୍ନୋଲୋଜି ରାସ୍ତା।
ଟୋଟାଲ ନାହିଁ।
କଣ କହିଲେ? ଗୋଟା କହିଲି।
କଣ ଦିଲ? ରାସ୍ତା ଟିକେ ଦେଖ, ଏବେ ଆରଡି ନାଇଁ, ଆମର ମାନ୍ୟବର କହିଥିଲେ 2 ମାସ ଲାଗେ, ନାଇଁ ମାସେ ଲାଗେ, ପିଚୁ ବସିବା ପାଇଁ ମାସେ ଲାଗେ।
ମୁଁ ଦେଖି ସାରିଲିଣି ଆଜ୍ଞା।
ଇଏ ଆଉ କୋଉଠି ବସିବ? ଇଏ ଦେଖ, ଗ୍ରାମବାସୀ କଣ କହୁଛନ୍ତି?
ଆମେରିକା ରୋଡ ଆଜ୍ଞା, ଆମେରିକା ରୋଡ।
ଆଜ୍ଞା।
ହଁ?
ମୋର
ଆମେରିକା ରୋଡ।
ଏବେ ରାସ୍ତା
ଆମେରିକା ରୋଡ ଆଜ୍ଞା।
ଏ ବିଶ୍ୱ ପ୍ରସିଦ୍ଧ ରାସ୍ତା। ଇଏ ବୋଧେ ଆଙ୍କୁ ପୁରସ୍କାର ମିଳିବ, ବିଶ୍ୱସ୍ତରୀୟ ପୁରସ୍କାର ମିଳିବ।
ଚାଲନ୍ତୁ, ଏସଡିଓ ପାଖକୁ ଯିବା।
ରାସ୍ତା।
ଏସଡିଓ ପାଖକୁ ଯିବା।
ରାସ୍ତା ଦେଖ ଆଜ୍ଞା।
ଆପଣଙ୍କୁ ସେ କହିଛି ପ୍ରାଇଜ ଦେବା ପାଇଁ, ଚାଲନ୍ତୁ।
ପ୍ରାଇଜ ଦିଆହବ। ମୁଁ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ଅନ୍ କଲ୍ ଯେତେବେଳେ ଏସଡିଓ କୁ ପଚାରିଲି, କହିଲା କାମ ବଢିଆ ହେଇଛି।
ଆଜ୍ଞା, ମୋର ମୋରମ ଉପରେ ପିଚୁ।
କାମ ବଢିଆ ହେଇଛି। ଇଏ କାମ ଏଇଭଳି କାମ ହବ? ଲୋକଙ୍କର ପଇସା ଖାଇକି ଏଇ କାର୍ଯ୍ୟ କରିବ, ପିସି କାର୍ଯ୍ୟ କରିବ, କରପସନ କରିବ, ଇଏ ରାସ୍ତା କାମ ଏଇଭଳି ହବ? ଏଇଭଳି କଣ ଇଏ କଣ ରହିବ ଇଏ?
ମୋରମ ଉପରେ, ମୋରମ ଉପରେ।
ହେଲେ ମାଟି କଣ ରହିବ ଇଏ?
ଆମେରିକା ରୋଡ ଆଜ୍ଞା, ଆମେରିକା ରୋଡ।
ଇଏ ରାସ୍ତା ଡବଲ ଇଞ୍ଜିନ ତମର, ତମେ ଦେଖ କଣ ହେଇଛି, ତମ କେମିତି କାମ ଚାଲିଛି।
ଡବଲ ଇଞ୍ଜିନ ସରକାର।
ଗୋଟା ଇଞ୍ଜିନ ଗଲା।
ନାଇଁ ଆଜ୍ଞା, ମୋରମ ଉପରେ।
ଦେଖ।
ମୋରମ ଉପରେ ମେଟାଲିଂ ବି ହେଇନାହିଁ।
ବିକାଶ ଇଏ ବିକାଶ ଧାରା ଓଡ଼ିଶା ସାରା ଉତ୍ସବ ପାଳନ ହଉଛି। ଇଏ ବିକାଶ ଧାରା ବିନାଶ ଧାରା, ସର୍ବନାଶ ଏଠି ହଉଛି। ମିଳିମିଶି ଖାଇଗଲେ, ମିଳିମିଶି ଅଧୀକ୍ଷକ ମନ୍ତ୍ରୀ, ଏସଡିଓ, ଜେଇ ସମସ୍ତେ ମିଶିକି ଖାଇଗଲେ।
ଇଏ ଆଉ ରହିବ। ଇଏ ରାସ୍ତା
ଯଦି ଏ କଥା ତୁରନ୍ତ ପଦକ୍ଷେପ ନ ନିଆଯାଏ, ଗ୍ରାମବାସୀଙ୍କ ସହ ଆମେ ରାସ୍ତାରେ ଆନ୍ଦୋଳନ କରିବୁ। ଏପଟେ କାହାକୁ କୌଣସି
କାହାକୁ ଛଡାଯିବ ନାହିଁ। ଯୋଉମାନେ ଆ ଦେହରେ କରପସନ ଇନଭଲଭ ଅଛନ୍ତି, ତଳ
ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
24 ଘଣ୍ଟା ଭିତରେ ଯଦି ଆର ତଦନ୍ତ ପାଇଁ ନ ଦେବେ ଆଦେଶ କଲେକ୍ଟର, ରାସ୍ତାରେ ଓହ୍ଲେଇବୁ ଏବଂ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି, ଏ ଲଢେଇର ମାଟି, ଯେତେବେଳେ ଲଢେଇକୁ ଆସିବୁ କାହାକୁ ଛାଡିବୁ ନାହିଁ।
କଲେକ୍ଟରଙ୍କ ଅଫିସ ପର୍ଯ୍ୟନ୍ତ ସେତକୁ ଘେରାଉ କରିବାକୁ ବାଧ୍ୟ ହବୁ।
ନିଶ୍ଚୟ।
ଜୟ ଭାରତ ମାତା କି।